ଶିବାନୀ ବାରିକ, ବୁନ୍ତୁଲୁରୁ। ଆମେ ଆସିଲୁଣି ବହୁତ ଟାଇମ୍ ହେଲାଣି, କିନ୍ତୁ ଡକ୍ଟର ନାହିଁ ବୋଲି ବହୁତ ହଇରାଣ ହେଉଛୁ। ଆଉ ଡକ୍ଟର ଜଣେ ଯଦି ଏବେ ଆସନ୍ତେ, ବହୁତ ଭଲ ହୁଅନ୍ତା, ଆମେ ବହୁତ ସୁବିଧା ବି ପାଆନ୍ତୁ। ବହୁତ ଟାଇମ୍ ହେଲାଣି, ଆମେ ଏଠି ଅପେକ୍ଷା କରିଛୁ।
ବଇଣ୍ଡାରେ ଆଜି ନୁହଁ, ସେଇ ଡକ୍ଟର ସମସ୍ୟା ସବୁଦିନ। ଆଜି ଖରାଦିନ, ଆଜି କ'ଣ 42-43 ଡିଗ୍ରୀ ଏଠି ତାପମାନ ପରେ ଅଂଶୁଘାତରେ କେତେ ଲୋକ କ'ଣ ହେବେ ତା ଠିକଣା ନାହିଁ। କିନ୍ତୁ ଏଠି କୌଣସି ଷ୍ଟାଫ୍ ନାହିଁ। ଜଣେ ଆୟୁଷ ଡାକ୍ତର କି ଯାହା ହଉ ଭଲ କରୁଛନ୍ତି, ଜଣେ ଆୟୁଷ ଡାକ୍ତର କ'ଣ ଏ ଡାକ୍ତରଖାନା ଚଳିପାରିବ କି? ଏଇ ଡାକ୍ତରଖାନା ଉପରେ କମ୍ ସେ କମ୍ 8-10 ଖଣ୍ଡ ପଞ୍ଚାୟତ ନିର୍ଭରଶୀଳ। ଆଜି ଖରାଦିନ ପାଇଁ ନିହାତି ଦରକାର ଜଣେ ଡାକ୍ତର ଏଠି ଆସିବା ନିହାତି ଅର୍ଜେଣ୍ଟ ଦରକାର। କାରଣ ଚାରିକାନ୍ଥୁ NH, ଏପଟେ ଆଠମଲ୍ଲିକ ରୋଡ଼, ସେପଟେ NH 55, accident ପତ୍ର ହେନତେନ ଏଇଟା ହେଉଛି ଗୋଟେ ମୁଖ୍ୟ ଡାକ୍ତରଖାନା। ଏଇଟା ଡାକ୍ତର ଜଣେ ଆବଶ୍ୟକ ନିହାତି।
ଅଭାବ ରହିଛନ୍ତି। ବର୍ତ୍ତମାନ ଏଠାରେ ଯିଏ ବି ଡକ୍ଟର ଅଧିଷ୍ଠ ଥିଲେ ମ୍ୟାଡ଼ାମ୍, ସେ ବି ଉଚ୍ଚଶିକ୍ଷା ପାଇଁ ଯାଇଛନ୍ତି। ତେଣୁ ଏହା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ଜଣା ହେଇଛି। ତେଣୁ ଯେତେବେଳେ ସରକାରଙ୍କ ତରଫରୁ ଏଠାରେ ଡକ୍ଟର ପୋଷ୍ଟିଂ ହେବେ, ତାହେଲେ ଲୋକମାନଙ୍କର ସେବା ମଧ୍ୟ ସୁରୁଖୁରୁରେ ହେଇପାରିବ।
ଆମର ଅନୁଗୁଳ ଜିଲ୍ଲା କିଶନଗର ବ୍ଲକର ବଇଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ନ ହେବା ହେତୁ ଆମର ପାଖାପାଖି ଏଠି 5-6ଟା ପଞ୍ଚାୟତ ଏଇ ମେଡ଼ିକାଲ ଉପରେ ନିର୍ଭର କରିକି ରୁହନ୍ତି। ତେଣୁ ସ୍ଥାୟୀ ଡକ୍ଟରର ନିଯୁକ୍ତି ନ ହେବା ଦ୍ୱାରା ଏଠି ସବୁବେଳେ ରୋଗୀମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ରୋଗୀମାନେ ଯେଉଁ ବିଶ୍ୱାସ କରିକି ଏଠି ଆସୁଛନ୍ତି ଆମେ ସ୍ୱାସ୍ଥ୍ୟସେବା ପାଇବୁ, ସେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଅଞ୍ଚଳବାସୀ ତରଫରୁ ଅନୁରୋଧ ରହୁଛି ଯେ ଏଠି ଗୋଟେ ସ୍ଥାୟୀ ଡାକ୍ତରଙ୍କର ନିଯୁକ୍ତି ଦିଆଯାଉ, ଯେଉଁଟାକି ଅଞ୍ଚଳବାସୀ ସେବା ପାଇପାରିବେ। ଏବଂ ଆମର ମୁକେଶ ମହାଲିଙ୍ଗ ସାର୍ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି କେମିତି ବଇଣ୍ଡା ପାଇଁ ସ୍ଥାୟୀ ନିଯୁକ୍ତି ଡକ୍ଟରକୁ ଦେଲେ ଆମେ ଅଞ୍ଚଳବାସୀ ସେବା ପାଇପାରିବୁ।